କ'ଣ ହେଲା?
ଶିବାଂଶ, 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 ମୋର ଜବ୍ ହେଇଗଲା। ମୁଁ ଫାଇନାଲି ଇଣ୍ଟରଭ୍ୟୁରେ ପାସ୍ ହେଇଗଲି।
ଆରେ ୱାଓ, ଏଇଟା ତ ବହୁତ ବଢିଆ କଥା। ମୁଁ ବି ବସି ବସିକି ବୋର୍ ହଉଥିଲି। ତମର ଜବ୍ ହେଇଗଲା, ତମେ ଏବେ ଖୁସି ନା? ଚାଲ, ଆମେ ବାହାରକୁ ଯାଇକି ପାର୍ଟି କରିବା।
ନା ନା, ତା ମୁଣ୍ଡ ଖରାପ ନା କ'ଣ? ଆମେ ଏବେ ପାର୍ଟି କରିବାକୁ ଯାଇପାରିବାନି। କାଲି ମୋର ଜଏନିଂ, ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ମୁଁ ଟାଇମ୍ ୱେଷ୍ଟ କରିପାରିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ଚାଲ ନା, ଆମେ ଗୋଟେ ଘଣ୍ଟାରେ ପଳେଇ ଆସିବା। ମୁଁ ବହୁତ ବୋର୍ ହଉଛି।
ନା ଶିବାଂଶ, ଏବେ ନୁହଁ। ତମେ ଟିକେ କଥାକୁ ବୁଝ। ମୋର ଫର୍ଷ୍ଟ ସାଲାରୀ ଆସିଲା ପରେ ଆମେ ସିଓର ପାର୍ଟି କରିବା, କାହିଁକିନା ସେ ଟଙ୍କା ମୁଁ ନିଜେ ଇନକମ୍ କରିଥିବି। ଆଟଲିଷ୍ଟ ରିଷଭ ଭାଇଙ୍କୁ ତ ମାଗିବାକୁ ପଡ଼ିବନି।
ଆରାଧ୍ୟା, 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 ଆରାଧ୍ୟା! ହେଁ? ଆରେ, ଏଇଟା ତ ମୋ ସ୍ୱପ୍ନ ଥିଲା। ହେଲେ ଆରାଧ୍ୟା ସେଥିରେ ବି ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କ ପାଖରେ ମୋ ପାଇଁ ଟାଇମ୍ ନାହିଁ। ଇନକମ୍ କରିବା ଆଗରୁ ଏତେ ରବାବ, ସେ ବି ମୋତେ ଦେଖାଉଛନ୍ତି। ଯଦି ଏମିତି ଚାଲିବ, ତାହେଲେ ଆରାଧ୍ୟା ପ୍ରତି ମୋମେଣ୍ଟରେ ମୋତେ ତାନା ମାରିବେ, କହିବେ ଏଇଟା ମୋ ଟଙ୍କା, ଭାଇ ଦେଇଛନ୍ତି, ହେଲେ ତମ ପାଖରେ ନାହିଁ। ନା, ଏବେ ଯେତେବେଳେ ସମସ୍ତେ କାମ କରୁଛନ୍ତି, ତାହେଲେ ମୋତେ ବି କରିବାକୁ ପଡ଼ିବ। ମୁଁ ଆଜି ହିଁ ଯାଇ ରିଷଭ ଭାଇ ସହ ଏ ବିଷୟରେ କଥା ହେବି, ଆଉ ତାପରେ ଆରାଧ୍ୟାଙ୍କ ଆଗରେ ପ୍ରୁଭ୍ କରିଦେବି ଯେ ମୁଁ କେତେ କ୍ୟାପେବଲ୍।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।